ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଖୁସିରେ ଅଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସାଇବାବାଙ୍କର ଉତ୍ତର, ଭକ୍ତମାନଙ୍କର ପ୍ରଶ୍ନ। ମୁଁ ତିନୋଟି ସଂଖ୍ୟା ଆପଣମାନଙ୍କ ପାଖକୁ ନେଇ ଆସିଛି, 97, 99, 100। ଏଇ ତିନୋଟି ସଂଖ୍ୟା ମଧ୍ୟରୁ ଆପଣମାନେ ଗୋଟେ ସଂଖ୍ୟା ମନ ମଧ୍ୟରେ ସ୍ଥିର କରିବେ। ଆଜି ହେଉଛି ଗୁରୁବାର, ବାବାଙ୍କର ବହୁତ ପ୍ରିୟ ବାର ଗୁରୁବାର। ଗୁରୁବାରକୁ ସାଇବାବା ବହୁତ ଭଲ ପାଉଥିଲେ। ଆଜି ଦିନରେ ତୁମେ ତୁମ ମନରେ ଯାହା କଷ୍ଟ ଅଛି ଏଇ ସଂଖ୍ୟା ମାଧ୍ୟମରେ ବାବାଙ୍କୁ ଜଣେଇବେ। ସାଇବାବା ବହୁତ ଦୟାଳୁ, ସେ ତୁମମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ଯାହା ବି କଷ୍ଟ ଅଛି, ଦୁଃଖ ଅଛି, ସବୁ ଦୁଃଖର ସହିତ ବାବାଙ୍କୁ ଜଣେଇବେ, ଯେଉଁ ବି ସମସ୍ୟା ଅଛି। ମୁଁ ଏବେ ସଂଖ୍ୟା କହୁଛି। 97 ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ଯେ ଆଜେ ବାଜେ ଚିନ୍ତା ପରିତ୍ୟାଗ କରନ୍ତୁ, ବାବାଙ୍କୁ ସ୍ମରଣ କରନ୍ତୁ। 99 ଯେଉଁମାନେ ଭାବିଛନ୍ତି, ବାବା କହୁଛନ୍ତି ବାବାଙ୍କ ଅସୀମ କୃପାରୁ ସଫଳତା ମିଳିବ, ବାବାଙ୍କ ଭଜନ କୀର୍ତ୍ତନ କରନ୍ତୁ। 100 ଯେଉଁମାନେ ଭାବିଛନ୍ତି, ସାଇବାବା କହୁଛନ୍ତି ଯେ ସ୍ୱଇଚ୍ଛାରେ ଅନ୍ନଦାନ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ମୁଁ ଏବେ ତିନୋଟି ସଂଖ୍ୟା ଆପଣମାନଙ୍କୁ କହିଦେଲି, ଆପଣମାନେ ଏହାକୁ ପିଲାଖେଳ ବୋଲି ଭାବିବେନି, ବିଶ୍ୱାସ ସହିତ କର, ବାବା ତୁମମାନଙ୍କର ଡାକ ନିଶ୍ଚୟ ଶୁଣିବେ। ତୁମମାନଙ୍କର ଯାହା ସମସ୍ୟା ଅସୁବିଧା ଅଛି ବାବା ଦୂର କରିଦେବେ। ଓମ୍ ସାଇରାମ।